ବରଗଡ଼ର କୌଶଲ ସେନାର ତାଙ୍କର ସଦସ୍ୟ ଦୁଇ ଜଣଙ୍କୁ ଗିରଫ ପ୍ରତିବାଦ, ତାକୁ ପ୍ରତ୍ୟାହାର ଦାବିରେ ଆଜି କୌଶଲ ସେନା ପକ୍ଷରୁ ଗିରଫ ଏକ ଧାରଣା ଯାଇଛି, ରାଲି କରାଯାଇଛି। ଇଏ ହେଉଛି ସେଇ ଦୃଶ୍ୟ, ଇଏ ହେଉଛି ବରଗଡ଼ ଏସ୍ପି ଅଫିସର ଦୃଶ୍ୟ। ଯେହେତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ବିସ୍ତୃତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଇଏ ସେ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ବରଗଡ଼ ଏସ୍ପି ଅଫିସ ଦୃଶ୍ୟ। କୌଶଲ ସେନାର ଯେଉଁ ଦୁଇ ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି, ତାକୁ ପ୍ରତ୍ୟାହାର ଦାବିରେ ଆଜି କୌଶଲ ସେନା ପକ୍ଷରୁ ଆଜି ଏକ ଧାରଣା ଦିଆଯାଇଛି। ଇଏ ହେଉଛି ବରଗଡ଼ ଏସ୍ପି ଅଫିସ ସମ୍ମୁଖ ଦୃଶ୍ୟ, ଯେଉଁ କୌଶଲ ସେନାଙ୍କ ଦୁଇ ଜଣଙ୍କ ବ୍ୟକ୍ତିଙ୍କ ଗିରଫ କରାଯାଇଛି, ତାକୁ ପ୍ରତ୍ୟାହାର ଦାବିରେ ଆଜି କୌଶଲ ସେନା ପକ୍ଷରୁ ବରଗଡ଼ ଏସ୍ପି ଅଫିସ ସମ୍ମୁଖରେ ଏକ ଧାରଣା ଦିଆଯାଇଛି। ଯେ ପର୍ଯ୍ୟନ୍ତ ତାଙ୍କର ଦୁଇ ଜଣ ସଦସ୍ୟଙ୍କୁ ପ୍ରତ୍ୟାହାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ତାଙ୍କର ଯେଉଁ ଆଜି ଯେଉଁ କୌଶଲ ସେନା ପକ୍ଷରୁ ଏସ୍ପି ଅଫିସ ଘେରା ହେଉଛି। ଏ ସିଧା ସିଧା ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ବରଗଡ଼ ଏସ୍ପି ଅଫିସ ସମ୍ମୁଖ ଦୃଶ୍ୟ। ସମସ୍ତ କୌଶଲ ସେନା ପକ୍ଷରୁ ଆଜି ବ୍ୟାପକ ପ୍ରସ୍ତୁତି କରାଯାଇଥିବା ସାଙ୍ଗେ ସାଙ୍ଗେ କୌଶଲ ସେନା ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଆମେ ତାଙ୍କର କିଛି ପ୍ରତିକ୍ରିୟା ନେଇଯିବା। ଆମେ ଦେଖୁଥିବେ, କୌଶଲ ସେନା ପକ୍ଷରୁ କଂଗ୍ରେସ ମଧ୍ୟ ସମର୍ଥନ କରୁଛି। କଂଗ୍ରେସର ଯିଏ ପୂର୍ବତନ ବିଧାୟକ ଥିଲେ ନିହାର ମହାନନ୍ଦ, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, କୌଶଲ ସେନାର ସଦସ୍ୟ ଗିରଫ କରାଯାଇଛି, ତାକୁ ଆପଣ କଂଗ୍ରେସ କେତେ ସମର୍ଥନ କରୁଛି?
ଦେଖୁନ୍, ଆଜି ଯେନ୍ କୌଶଲ ସେନା ଡାକରା ଦେଇଛେ, ବରଗଡ଼ ଜିଲ୍ଲା କଂଗ୍ରେସ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଉଛେ। କାରଣ ପୋଲିସର ଯେନ୍ ପ୍ରକାର ଅତ୍ୟାଚାର ଲୋକଙ୍କର ପ୍ରତି ବଢ଼ି ଚାଲିଛେ ବରଗଡ଼ରେ, ଆପଣ ମାନେ ବାରମ୍ବାର ଲୋକଙ୍କ ଜନସାଧାରଣ ପ୍ରତି ଅତ୍ୟାଚାର ଯେହେତୁ ବଢ଼ି ଚାଲିଛେ, ଆଜି କୌଶଲ ଲାଗି ଯେନ୍ମାନେ ଲଢ଼େଇ କରୁଥିଲେ, ଏ ଅଞ୍ଚଳର ଲାଗି ଯେନ୍ ସଂଗ୍ରାମୀ ଭାଇମାନଙ୍କୁ ମିଥ୍ୟା କେସ୍ରେ ଏମାନେ ଭରି ଦେଇଛନ୍, ଜେଲ୍ ଭରି ଦେଇଛନ୍। ଆଉ ତାଙ୍କର କୌଶଲ ସଂଗ୍ରାମୀ ଗୋଟେ ଭାଇକେ ଯେତେବେଳେ ମାଡ଼ ପଡ଼ିଲା ଆଉ ସେ ବୁର୍ଲା ରେଫର ହେଲା, ତାକେ ମାନେ ଏତ୍କି ବେଳେ ତ କେସ୍ ନାଇଁ କରବାର୍ ତେଲ। ସେନ୍ଥିର୍ ଲାଗି ଆଜି କୌଶଲ ସେନା ପକ୍ଷରୁ ଯେନ୍ ଡାକରା ଦିଆଯାଇଛି, ବରଗଡ଼ ଜିଲ୍ଲା କଂଗ୍ରେସ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଉଛି।
ଦେଖିବାକୁ ଇଏ ହେଲେ ପୂର୍ବତନ ବିଧାୟକ ନିହାର ମହାନନ୍ଦ। ତ ଏକୁ ମଧ୍ୟ ବିଜେପି ମଧ୍ୟ ସମର୍ଥନ କରୁଛି, ତେଣୁ ତାଙ୍କ ପ୍ରତିକ୍ରିୟା ଯିବା। ଆଜ୍ଞା, କୌଶଲ ସେନାର ଯେଉଁ ଗିରଫ ପ୍ରତ୍ୟାହାର ଦାବିରେ ବିଜେପି ମଧ୍ୟ ସମର୍ଥନ କରୁଛି, ତ ଏକୁ ନେଇ କଣ କହିବେ?
ନିଶ୍ଚିତ ଭାବେ ଭାରତ ଆମର ବରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟି ଆଜି ଯେନ୍ କୋଶଲ ସେନାର ଯେନ୍ ଏଇଠାନେ ଆମର ରେଲି ଚାଲିଛି, ଏଟାକେ ପୁରାପୁରି ଭାବରେ ସମର୍ଥନ କରିଛେ। ପ୍ରକୃତରେ ଆଜି ଯେ ଆମେ କହିଦେବା ଲାଗି ଚାହୁଁଛୁ ଯେ ଯେନ୍ କୋଶଲ ସଂଗ୍ରାମୀମାନଙ୍କୁ ଆରେଷ୍ଟ କରାହେଇଛି, କାହାର ନିର୍ଦ୍ଦେଶରେ ଆରେଷ୍ଟ କରାହେଇଛି? ହୁଏତ ତମେ ସୁରେନ୍ଦ୍ର ସାଏ ନା ହେଲେ ନାଇଁ ହେଇପାର, କିନ୍ତୁ କମ ସେ କମ ଦୟାନିଧି ମେହେର ନା ହୋ। ଦୟାନିଧି ମେହେର କି ତମେ ଯଦି ତମେ ଏଠାନେ ଆଜି ତମେ କୋଶଳାଞ୍ଚଳର ପିଲାମାନଙ୍କ ଲାଗି ହକ୍ ଯେନ୍ ହକ୍ ଲାଗି ଲଢ଼େଇ କରୁଛନ୍, ତାଙ୍କର ବିରୁଦ୍ଧରେ ଯେନ୍ ଷଡ଼ଯନ୍ତ୍ର କରୁଛ, ଯେନ୍ ଦୟାନିଧି ମେହେର ଏଥିରେ ତମର ସଂଶ୍ଳିଷ୍ଟ ଅଛେ, ସେ ଦୟାନିଧି ମେହେରକେ ଭାରତୀୟ ଜନତା ପାର୍ଟି ତଥା କୋଶଳାଞ୍ଚଳ ସମସ୍ତ ଆମର ଯେନ୍ ଦଳମତ ନିର୍ବିଶେଷରେ କୋଶଲ ସେନାକେ ସମର୍ଥନ କରୁଛୁ। ସମସ୍ତେ ପୁରାପୁରି ଭାବରେ ତାକୁ ଆମେ ବିରୋଧ କରୁଛୁ।
ତ ଦେଖିପାରୁଥିଲେ, ବର୍ତ୍ତମାନ ଯେଉଁ କୌଶଲ ସେନାର ବର୍ତ୍ତମାନ ଏଇ ଯେଉଁ ରାଲି ଅଛି, ଧାରଣା ଅଛି, ଏକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି କଂଗ୍ରେସ ଏବଂ ବିଜେପି। ତ ଆମେ କୌଶଲ ସେନାର ପ୍ରତିକ୍ରିୟା ନେଇଯିବା। ତ ପ୍ରତିକ୍ରିୟା ନେଇଯିବା ତାଙ୍କର ପ୍ରତିକ୍ରିୟା କ'ଣ ସେମାନଙ୍କର। ବର୍ତ୍ତମାନ ଆମ ପାଖରେ ଅଛନ୍ତି ବିଜେପି ସଭାପତି ଅଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ, ମଧ୍ୟ ଆସିଲେଣି। ସେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି। ତ କ'ଣ ତାଙ୍କର ରହିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆପଣ ବି ବିଜେପି ପକ୍ଷରୁ ସମର୍ଥନ କରୁଛନ୍ତି ଯେଉଁ କୌଶଲ ସେନାର ଗିରଫ ଦାବି ପ୍ରତ୍ୟାହାର ଲାଗି, ଆପଣ ଏସବୁ ଆସନ୍ତୁ, କ'ଣ କହିବେ?
ଦେଖନ୍ତୁ, ଆଜି ଆମେ ଏଠି କୋଶଲ ସେନା ବାଲେ ବସିଛନ୍ତି। ଦୁଇ ଜଣ ନିରୀହ ଯୁବକକୁ ଆଜି ପୋଲିସ ଆରେଷ୍ଟ କରିଛି। ଯେତେବେଳେ ଆମେ ବାରମ୍ବାର କହୁଛୁ ଏଠି ଯେ ବିଭିନ୍ନ ଯେଉଁ ଲୋକମାନେ ଅଛନ୍ତି, କୋରେକ୍ସର କାମ କରୁଛନ୍ତି, ଜୁଆ ଖେଲୁଛନ୍ତି, ଅସାମାଜିକ କାମ କରୁଛନ୍ତି, ତାଙ୍କୁ ଆରେଷ୍ଟ କରିବା ପାଇଁ ବାରମ୍ବାର ବାରମ୍ବାର ପୋଲିସକୁ କହିଲା ସତ୍ତ୍ୱେ ପୋଲିସ ଆରେଷ୍ଟ କରୁନାହିଁ। ଆପଣ ଦେଖୁଛନ୍ତି କି ପ୍ରକାର ଅବ୍ୟବସ୍ଥାରେ ବରଗଡ଼ ଚାଲିଛି। ଯେତେବେଳେ କୋଶଲ ସେନାର ଯୁବକମାନେ ଆରଡିସି ଅଫିସ ଘେରାଉ କରିବା ପାଇଁ ଜେନ୍ୟୁନ୍ ଡିମାଣ୍ଡକୁ ନେଇକି ଯାଇଥିଲେ, ସେତେବେଳେ ସ୍ୱରକୁ ଚପେଇ ଦେବାର ଲାଗି ଦୁଇ ଜଣକୁ ନିରୀହ ଯୁବକକୁ ଆରେଷ୍ଟ କରିକି ପୋଲିସ ରଖିଛି। ସେଥିପାଇଁ ଆମେ କୋଶଲ ସେନାକୁ ଆଜି ସମର୍ଥନ କରୁଛୁ। ଏଇଟା ଖାଲି ଯେଉଁ ପଶ୍ଚିମାଞ୍ଚଳର କଥା ହେଉଛି, ପଶ୍ଚିମାଞ୍ଚଳର ଯୁବକମାନଙ୍କର ସ୍ୱରକୁ ଦବାଇ ଦେବାର ଲାଗି ଏଇଟା ଇଏ ସରକାରର ଯୋଜନା। ସରକାରର ଏଇଟା ଯୋଜନା ଯେ କେମିତି ଲୋକମାନେ ସରକାରର ବିରୁଦ୍ଧରେ କଥା ନ କୁହନ୍ତୁ। ଯେଉଁ ପ୍ରକାରର ହିସାବରେ କରୁଛନ୍ତି, ବୋଧେ ଇଂରେଜ ଶାସନରେ ଏପରିକି ସୋନପୁରର ଯେଉଁ ରଜା ଥିଲେ, ଅତ୍ୟାଚାରୀ ରଜା, ସେ ବି ଏମିତି ଶାସନ କରୁନଥିଲେ। ଆଜି ଆମେ ସମସ୍ତେ ସବୁ ଦଳ ମିଶିକିରି ଆଜି ବୋଧେ ମୁଁ ତ ଏବେ ଆସୁଛି, କଂଗ୍ରେସ ପାର୍ଟି ବି ସମର୍ଥନ କରିଛି, ଆମେ ସମର୍ଥନ କରୁଛୁ।
ସରକାରୀ ଦଳର ମୁଁ କାହାକୁ ଏଠି ଦେଖିବାକୁ ପାଉନାହିଁ। ଆଉ ଆମେ ସମସ୍ତେ ଆଜି ଆମେ ସମର୍ଥନ କରୁଛୁ, ଯେଉଁ ପର୍ଯ୍ୟନ୍ତ ଇଏ ଯେଉଁ ଯାହାକୁ ଜେଲ୍ ଭରିଛନ୍ତି ତାଙ୍କୁ ନିଃସର୍ତ୍ତ ଯେଉଁ ପର୍ଯ୍ୟନ୍ତ ସେମାନେ ରିହା ନ କରିବେ, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ ଆଉ ଆମେ ସମର୍ଥନ କରିବୁ।
ତ ଦେଖିପାରୁଥିଲେ, ଇଏ ଥିଲେ ବିଜେପିର ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ଥିଲେ, ତାଙ୍କ ପ୍ରତିକ୍ରିୟା। ଆମର କ'ଣ ଅଛନ୍ତି, କୌଶଳ ସେନା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଯିବା। ଆଜ୍ଞା, କ'ଣ ହେଇଛି ଆପଣଙ୍କ ପ୍ରକୃତ ସମସ୍ୟା କ'ଣ ହେଇଛି, କ'ଣ କହିବେ?
ପ୍ରଥମ ଦିନର ଯେନ୍ ଝାମେଲା ହେଲା, ଏମାନେ ଅପେରା କରିକିରି ଇନୁ ପଇସା କମାବାର ଲାଗି କିଛି ଲୋକଙ୍କର ଚିନ୍ତାଧାରା ଅଛି, କିନ୍ତୁ ଏ ଗରିବ ଅଞ୍ଚଳରେ ଆମର ଇ ଜାଗାରୁ ଲକ୍ଷ ଲକ୍ଷ ଟଙ୍କା ରାତି ରାତିରେ ବେପାର ହେବା ଆଉ ସେଟା କିଛି ଲୋକଙ୍କର ମୁଣାକେ ପଲେଇ ଯିବା, ଆଉ ସାଧାରଣ ଲୋକ ଯେନ୍ମାନେ କମେଇ ଖାଉଛନ୍ ସେଥିରେ ସେମାନେ ଶୋଷିତ ହଉଛନ୍। ସରକାରଙ୍କର ନିୟମ ହିସାବେ ଯଦି କୌଣସି ଲୋକ ଅପେରା କରବା, କଳାର ପ୍ରଚାର ପ୍ରସାର ଲାଗି କରବା, ସେହି ପାରମିସନର ବେସ୍ରେ ଏମାନେ ପଇସା କମାବାର ଲାଗି ଇଚ୍ଛୁକାନ୍। ତାହାକେ ବିରୋଧ କରବାର ଲାଗି କୋଶଲ ସେନା ସେମାନେ ଆମର ପିଲାଙ୍କର ଉପରେ ଆକ୍ସନ ନଉଛନ୍। ଆମର ଦାବି ହଉଛେ କୋଶଳାଞ୍ଚଳରେ ଏମାନେ ଯେନ୍ ବାହାରୁ ଅପେରା ଆଣିକିରି କରୁଛନ୍ ଆର୍ ପଇସା ଏଇ ଅଞ୍ଚଳରେ ଯାଉଛେ, ଏ ସବୁ ଜିନିଷ ବନ୍ଦ ହେବାର କଥା, ଲୋକ ଶୋଷିତ ନା ହେବାର କଥା। ଏକ, ଦୁଇ, ଆମର ଯୁଡ଼େ ପିଲାକୁ ଏମାନେ ଯେତେବେଳେ ଏଫଆଇଆର କଲେ 4 ଘଣ୍ଟା ଭିତରେ ୱିଦାଉଟ୍ ଇନଭେଷ୍ଟିଗେସନ ଏମାନେ ଉଠେଇ ନେଇକିରି ଭିତରେ ଭରି ନେଇଛନ୍। ତାରପରେ 2 ଦିନ ଛାଡ଼ିକିରି ଆମର ଗୋଟେ ପିଲାର ଉପରେ ଏମାନେ ମରଣାନ୍ତକ ଆକ୍ରମଣ କରିଛନ୍। ସେହି ଆକ୍ରମଣର ଶିକାର ହେଇଛନ୍ ଆମର ଦୁଇଟା ପିଲା। ତାର ଏଗେନଷ୍ଟରେ ଯେନ୍ ଆମର ଏଫଆଇଆର ଦିଆ ହେଇଛେ, ଆଜକେ 4 ଦିନ ହେଲାନ ଏଫଆଇଆର ଲଜ୍ ନା ହେବାର। ଆମେ ଏଥିରେ ବହୁତ ମର୍ମାହତ ହଉଁ। ଶାସନ ବ୍ୟବସ୍ଥା ଓଡ଼ିଶାରେ ଭୁଷୁଡ଼ି ପଡ଼ିଲାନ, ଇ ସବୁ ଜିନିଷ ନା ହେବାର କଥା। ଏମାନେ ଏକ ନମ୍ବର ଓଡ଼ିଶା ବୋଲୁଛନ୍, କିନ୍ତୁ ଓଡ଼ିଶାର ଅବସ୍ଥା ଆଜ ୱେଷ୍ଟ ବେଙ୍ଗଲର ଅବସ୍ଥା ସାଙ୍ଗେ ସମାନ ହେଇଗଲାନ। ସାଧାରଣ ଲୋକ ଇନ ବଞ୍ଚିବାର ଅଧିକାର ନାଇନ। ଯିଏ ବିଜେଡି କେ ସପୋର୍ଟ ନା କରବା ସେ ଲୋକ ଏଠାନେ ରହି ନା ପାରେ।
ତ ଦେଖିପାରୁଥିଲେ, ଆମର ଯେ ଅଛନ୍ତି କୌଶଳ ସେନାର ଯେ ଅଛନ୍ତି ସଭାପତି, ଆମେ ତାଙ୍କର ପ୍ରତିକ୍ରିୟା ନେଇଯିବା। ବର୍ତ୍ତମାନ ଏଇ ଯୋଉ ରାଲି ଲାଗିଛି, ଏଇ ଯୋଉ ତାଙ୍କର ଯୋଉ ଦୁଇ ଜଣ ସଦସ୍ୟକୁ ଯୋଉ ପ୍ରତ୍ୟାହାର ଦାବିକୁ ନେଇକରି ଯୋଉ ଜେଲ୍ ହେଇଛି, ତାଙ୍କ ପ୍ରତ୍ୟାହାର ଦାବିକୁ ନେଇକରି, ତେଣୁ ତାଙ୍କର ପ୍ରତିକ୍ରିୟା ନେଇଯିବା। ଆମ ସାଙ୍ଗେ ଅଛନ୍ତି କୌଶଳ ସେନା ସଭାପତି। ଆଜ୍ଞା, କ'ଣ କହିବେ, କହୁଥିଲେ କି ଆପଣ ଏଇ ସମସ୍ୟା ହେଇଛି?
ସଦର ଥାନାରେ ରଖାଗଲା। ବହୁତ ଦୁଃଖର କଥା, ସକାଳୁ ଶୁଣବାର୍କେ ପାଇଲୁ ଆମର ସଂଗ୍ରାମୀ ମାନଙ୍କୁ ଜେଲରେ
ଦେଖୁନ୍, ଗଲା 22 ତାରିଖ ଆମର କିଛି ପିଲା ଯେନ୍ଟାକି ଆମର ମୌଳିକ ଅଧିକାର ବୋଲି ଭାବସୁଁ ଯେ ଆମର ଅଞ୍ଚଳରେ, ଆମର ବରଗଡ଼ ଜିଲ୍ଲାରେ ମୁଖ୍ୟତଃ ଯେ କେନ୍ସି ବି କଟକିଆ ଟିକିଟ ଅପେରା କରି ବୋଲିକରି, ଯେନ୍ଟାକି ଆମର 2005 ମସିହାରେ ଆମର କଲେକ୍ଟର ଥିଲେ ପାଣିଗ୍ରାହୀ ଆଜ୍ଞା, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଆମର ବାହାର ଓକିଲମାନଙ୍କର ଜରିଆରେ, ଆଉ ଏଇ ଜାଗାରେ ଆମର ଅପେରାଟା ବନ୍ଦ କରିଦିଆଯାଇଥିଲା ବରଗଡ଼ ଜିଲ୍ଲାରେ। ହେଲେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ନିଜର ପେଟ ଗୋଟେ ବ୍ୟବସାୟ ଲାଗି କରି ଅପେରା ଆଣିକରି ଟିକିଟ ଅପେରା କରୁଛନ୍, ଯେମିତି ଅଶ୍ଳୀଳ ନାଚ ଗାନା ବି ହେଇଥିସି, ଆଉ ସେମାନେ ଏନ୍ଜୟ କରବାର ଉଦ୍ଦେଶ୍ୟରେ ସେ ଅପେରାଟା ଆଣିଛନ୍, ଆଉ ସେଟାକେ ବିରୋଧ କରାଯାଇଥିଲା ବୋଲିକରି ଆମର ପିଲାକୁ ମରଣାନ୍ତକ ଆକ୍ରମଣ ବି ହେଇଛେ, ଯାର ଫଳରେ ଆମେ ପ୍ରଶାସନ ଏଇଟା ଧାରଣା ଦଉଛୁ। ଆଉ ଏଇ ଧାରଣାଟା ଚାଲି ରହିବା। ଯଦି ଆଜ ଆମର ଏଇ ଆନ୍ଦୋଳନ ଯଦି ପ୍ରଶାସନ ଠିକ ପଦକ୍ଷେପ ନେବା, ତାହେଲେ ଏখানে ଆମର ଅନଶନ ବି ବସବାର ପ୍ରୟାସ କରବୁ ଆମେ। ଜୟ କୋଶଲ।
ତ ଦେଖିପାରୁଥିଲେ, ଇଏ ଥିଲେ କୌଶଳ ସେନା ପକ୍ଷରୁ ଯୋଉ ତାଙ୍କ ଦୁଇ ଜଣ ବ୍ୟକ୍ତିଙ୍କୁ ଯୋଉ ଗିରଫ କରାହେଇଛି, ତାକୁ ପ୍ରତ୍ୟାହାର ଦାବିରେ ଆଜି ଏ ପ୍ରକାର ଧାରଣା ବସିଛି। ଯେପର୍ଯ୍ୟନ୍ତ ତାଙ୍କର ସଦସ୍ୟଙ୍କୁ ପ୍ରତ୍ୟାହାର ଦାବି ନ ଉଠିଛି, ସେପର୍ଯ୍ୟନ୍ତ ଧାରଣା ବସିବା ପାଇଁ କଡ଼ା ଚେତାବନୀ ହେଇଛି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।